କ'ଣ ଚାହୁଁନ୍ତି? ଆମେ ଏ ରାଜରାସ୍ତାରେ ଆଜି 3 ବର୍ଷ ହେଲା ମରିବାକୁ ଯାଉଛୁ। ଏ ଫ୍ୟାମିଲିଟାକୁ ମରିଗଲେ ତାଙ୍କୁ ନ୍ୟାୟ ମିଳିବ ନା କ'ଣ? ଏ ଦେଖ, ରାଜରାସ୍ତା କରରେ ଆଜିକି ଆମେ 3 ବର୍ଷ ହେଲା ପଡ଼ିଲୁଣି, ଆମକୁ ନ୍ୟାୟ ନାହିଁ। ଏ ଛୋଟ ପିଲାଙ୍କୁ ପାଠ ପଢ଼ିବାକୁ ନାହିଁ, ପେଟରେ ଖାଦ୍ୟ ନାହିଁ, କିଛି ନାହିଁ। ମୁଁ ଜଣେ ଅଟୋ ଚାଳକ, ମୋ କ'ଣ ବଡ଼ ଅଛି। ମୁଁ କେତେ କୁଆଡ଼େ ସମସ୍ତଙ୍କ ପାଖରେ ବୁଲି ବୁଲିକି କୌଣସି ଜିନିଷ ଏପର୍ଯ୍ୟନ୍ତ ମିଳିଲାନି। ଇଏ ଯେଉଁ ଶ୍ରେଷ୍ଠ ପ୍ରଶାସକ ମୁଖ୍ୟମନ୍ତ୍ରୀ ବୋଲାଉନ୍ତି, ଫେର କହିଲେ ମୋ ସରକାର। ଆମ ପାଖରେ କ'ଣ ପୋଲିସ ଧରି ସମସ୍ତଙ୍କୁ ଧରି ତ ସିଏ କହନ୍ତି, କାହିଁ ମୋ ସରକାର କିଛି ପ୍ରଭାବ ପଡ଼ୁନି କି ଆମ ପାଖରେ ତ କାହିଁକି କେହି ପହଞ୍ଚୁନାହାନ୍ତି। ମୁଁ ତାଙ୍କୁ ବି ମୋ ସରକାର ତରଫରୁ ମୁଁ ତାଙ୍କୁ 5ଟା ପ୍ରଶ୍ନ ପଚାରୁଛି। ସେ ପ୍ରଶ୍ନ ହେଲା ଯେ ଆମେ ସମାଜ ଭିତରେ ରହିବାକୁ ହେଲେ ଯେଉଁ ସେ ଗୃହ ପାୱାରଟା ମୁଖ୍ୟମନ୍ତ୍ରୀ ଧରିଛନ୍ତି, ତା ଭିତରେ ଆମର କିଛି ଅଛି ନା ନାହିଁ, ସେ ସେତିକିଟା ମୋତେ ଟିକେ ଜଣାନ୍ତୁ। ତାଙ୍କ ନ୍ୟୁଜ୍ ଚ୍ୟାନେଲରୁ ଜଣାନ୍ତୁ, ନହେଲେ ଲୋକଙ୍କ ସହିତ ବି ଜଣାନ୍ତୁ। ମୋର ଏ ପ୍ରଶ୍ନ, ଏ 5ଟା ପ୍ରଶ୍ନର ଉତ୍ତର କରନ୍ତୁ। ମଣିଷ ସମାଜରେ କେମିତି ବଞ୍ଚିବାକୁ ହେଲେ ଏ ପିଲା ପାଠ ପଢ଼ିବେ ନା ନାହିଁ, ଆମେ ବି ଜମିବାଡ଼ି ଚାଷ କରିବୁ ନା ନାହିଁ, ଗାଁରେ ରହିବୁ ନା ନାହିଁ, ଖାଦ୍ୟ ଖାଇବେ ନା ନାହିଁ? ଏବେ ବି ତୁମେ ନିଜେ ବି ଦେଖ, ଏଇଠି ବସନ୍ତି, ଏ ପିଲାଙ୍କର କିଛି ଅଛି ନା ନାହିଁ କହିଲେ ଭବିଷ୍ୟତ? ଆଜିକି 3 ବର୍ଷ ହେଲା ସେ ପାଠ ପଢ଼ି ପାଇଲେ ନାହିଁ। ମୁଁ କ'ଣ ନବୀନ ସରକାରଙ୍କୁ ପଚାରିନି? ପଚାରିଛି। ଏଥର କିନ୍ତୁ ପଚାରିଛି, ତୁମେ ମୁଖ୍ୟମନ୍ତ୍ରୀ, ମୁଁ ଜାଣିନଥିଲି ଯେ ମୁଖ୍ୟମନ୍ତ୍ରୀ ଗୃହ ପାୱାରଟାକୁ ରଖନ୍ତି ବୋଲି। ମୁଁ ଯେତେବେଳେ ସକାଶେ ଗୃହ ସଚିବଙ୍କ ପାଖରେ ବି ପହଞ୍ଚିଥିଲି, ତଥାପି ବି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପଚାରି ନଥାନ୍ତି। କାହିଁକି ନା ସେ ଗୃହ ପାୱାରଟା ରଖିଛନ୍ତି, ତା ସହିତ ତାଙ୍କ ସହିତ ଫେର ରଖିଲେ ଗୃହ ସଚିବ। ମୁଁ ତାଙ୍କ 2 ଜଣଙ୍କୁ ମିଳିବା ପାଇଁ ବି ଚେଷ୍ଟା କରିଥିଲି, ମୋତେ ଦେଖେଇ ଦେଲେନି କି ତାଙ୍କ ସହିତ କଥା କରେଇଦେଲେ। କେବଳ ଆମର ସୁରରାଉତର ଜଣେ ସେଇ ନେଇକି ଥରେ ମିଟ୍ କରାଇଛି, ତାଙ୍କ କାଗଜ ବି ରଖିଛି। ସିଏ କ'ଣ ଜାଣୁନାହାନ୍ତି ଯେ ମୋର କିଛି ମାନବିକତା ଅଛି ନା ନାହିଁ? ମୋ ଏ 5ଟା ଜିନିଷରେ ଏ ଲୋକ ମୁଁ ଯେଉଁ ପ୍ରକାର ପଡ଼ିକି ରହିଛନ୍ତି ଆଜି 3 ବର୍ଷ ହେଲା, ୟାଙ୍କ ଉତ୍ତର ୟାଙ୍କୁ ଦିଅ ତୁରନ୍ତ ଇମିଡ଼ିଏଟଲି। ନାହିଁ ତ ନାହିଁ, କିଛି କରି ନ କରିପାରିବ ତମ ତରଫରୁ କୁହ ମୁଁ କ'ଣ କରିପାରିବି।
ଆଜିକୁ 3 ବର୍ଷ ଧରି ନିଜ ପରିବାର ସହିତ ନ୍ୟାୟ ଦାବିରେ ଲୋୟର ପିଏମ୍ଜି ଧାରଣାସ୍ଥଳରେ ବସି ରହିଛନ୍ତି ନାରାୟଣ ଧଳ। ଶ୍ରେଷ୍ଠ ପ୍ରଶାସକ ବୋଲାଉଥିବା ନବୀନ ବାବୁ ଏମାନଙ୍କୁ ନ୍ୟାୟ ଦେବାରେ ହୋଇଛନ୍ତି ସମ୍ପୂର୍ଣ୍ଣ ବିଫଳ। ବରଂ ସାମରିକ ବଳ ଦ୍ୱାରା ଏମାନଙ୍କୁ ଧାରଣାସ୍ଥଳରୁ ହଟାଇବାକୁ କରାଯାଉଛି ନିରନ୍ତର ହୀନ ଷଡ଼ଯନ୍ତ୍ର। ତଥାପି ଆଜି ବି ଜୀବନ ଯୁଦ୍ଧରେ ସଂଗ୍ରାମ କରୁଛନ୍ତି ନାରାୟଣ ଧଳ। ଧାରଣା ସ୍ଥଳରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି ନାରାୟଣ ଧଳ।
ଦେଖ, ଏଇ ଯୋଉ ଛୋଟିଆ ପିଲାଟି ଗାଡ଼ି ଆଗରେ ବି ଚଢ଼ିଛି, ଏଠି ଜନ୍ମ ହେଲା। ଏଠି ବି ଦାଦା ବାପା ବଡ଼ ବାପା ସମସ୍ତଙ୍କୁ ଡାକୁଛି। ଆମ ପାଇଁ ବି କିଛି ପ୍ରତିଶ୍ରୁତି ମିଳୁନି। ଏମାନେ ଦେଖ, ଏଠିକି ସବୁ ଖାଇ ପିଇକି ସରକାରୀ ବାବୁ ହୁଅନ୍ତୁ କି ଆମର ଲୋକାଲ ଲୋକ ହୁଅନ୍ତୁ, ଯେକୌଣସି ଭାଇ ହୁଅନ୍ତୁ, ଏମାନେ କେତେ ଖୁସି ବାସିରେ ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏ ଭାଇ, ଏଇ ଛୋଟ ପିଲା ବି ଏଠି ରହିଛି। ଆମେ ଏଠି 3 ବର୍ଷ ହେଲା ରହିଲୁଣି, ତମେ ଥରେ 2 ଥର ଆସିଲଣି। ଫେର ବି କହିଲି ଯେ ତମେ 147 ବିଧାୟକ ଅଛ, ତମେ ଥରେ ଟିକେ ଲକ୍ଷ୍ୟ କର ଏ ପରିବାରକୁ। ସେମାନଙ୍କର ବି ଲକ୍ଷ୍ୟ ବି ପଡ଼ୁନି, ସଂସଦଙ୍କର ବି ଲକ୍ଷ୍ୟ ପଡ଼ୁନି, ମୁଖ୍ୟମନ୍ତ୍ରୀଙ୍କୁ ବି କୁହାହେଲା, ଆଉ କାହାକୁ କହିବାକୁ, କିଏ ସେ ଶୁଣିବ? ସେଇ କଥା ଜଗନ୍ନାଥଙ୍କ ଇଚ୍ଛା।
ନାରୀଙ୍କୁ ସମ୍ମାନ କଥା କହୁଥିବା ଶ୍ରେଷ୍ଠ ପ୍ରଶାସକଙ୍କ ରାଜତ୍ୱ କାଳରେ ନାରାୟଣଙ୍କ ପତ୍ନୀଙ୍କୁ ଧାରଣାସ୍ଥଳରେ ପୋଲିସ କରିଛି ଦୁର୍ବ୍ୟବହାର। ଏହା ମଧ୍ୟରେ ନାରାୟଣ ଧଳଙ୍କ ଚାରି ଚାରି ଜଣ କୋମଳମତୀ ଶିଶୁଙ୍କର ଭବିଷ୍ୟତ ହୋଇଯାଇଛି ଅନ୍ଧକାରମୟ। ତେବେ କାହିଁକି ଦୀର୍ଘ 3 ବର୍ଷ ଧରି ନାରାୟଣ ଧଳଙ୍କୁ ମିଳିପାରୁନି ନ୍ୟାୟ? ଏମିତି କ'ଣ ସମସ୍ୟା ରହିଛି ଯେଉଁଥିପାଇଁ ନାରାୟଣ ଧଳଙ୍କୁ ମିଳିପାରୁନି ନ୍ୟାୟ? ନିଜକୁ ଚତୁର୍ଥ ସ୍ତମ୍ଭ କହି ଛାତି ପିଟୁଥିବା ତଥାକଥିତ ଗଣମାଧ୍ୟମ ନାରାୟଣ ଧଳଙ୍କ ଖବର ପ୍ରସାରଣ ନ କରିବା ପଛରେ ରହସ୍ୟ କ'ଣ? ଆସନ୍ତୁ ସିଧାସଳଖ ନାରାୟଣ ଧଳଙ୍କ ଗ୍ରାମକୁ ଯାଇ ଏ ସମସ୍ତ ରହସ୍ୟର ପର୍ଦ୍ଦାଫାଶ କରିବା। ଆପଣଙ୍କ ନାଁଟା?
ମୋ ନାଁ ହେଉଛି ବିଦ୍ୟାଧର ଦଳି।
ମାନେ 2 ବର୍ଷରୁ ଅଧିକ ହେଇଯିବ ଧଳ ପରିବାର ରାଜରାସ୍ତାରେ ଧାରଣାରେ ବସିଛନ୍ତି। ତାଙ୍କ ଗାଁକୁ ଆମେ ସିଧାସଳଖ ଆଜି ଆସିଥିଲୁ। ତାଙ୍କର କ'ଣ ସମସ୍ୟା ହେଇଛି?
ନା, ତାଙ୍କର ତ ସବୁ ସମସ୍ୟା ରହିଛି। ତାଙ୍କର ସବୁ ସମ୍ପତ୍ତି ବାଡ଼ି ଉପରେ ସମସ୍ୟା ରହିଛି। ସେ ବହୁତ ଦିନ ହେଲାଣି, ମାନେ ତାଙ୍କର କଳିକଜିଆ ଗଣ୍ଡଗୋଳ ବି ରହିଛି।
କୋଉ ବାବଦକୁ ଗଣ୍ଡଗୋଳ?
ଏଇ ଜମିବାଡ଼ି ବାବଦ। ତାଙ୍କ ଭାଇ ମାନେ ତ ତାଙ୍କୁ ମାନେ ଦଉନାହାନ୍ତି, ମାନେ ସେ ତାଙ୍କ ବାପା ବି କହୁଛନ୍ତି।
ହଁ, ମାନେ ପୈତୃକ ସମ୍ପତ୍ତିରୁ
ଦଉନାହାନ୍ତି। ମାନେ ଜେଜେଙ୍କର ଯୋଉ ବାପାଙ୍କର ସମ୍ପତ୍ତି ଅଛି ପୂର୍ବପୁରୁଷନୀ, ସେଇଟା ସେ ଭାଗ ପାଇବା କଥା। ସେ ଭାଗ ତାଙ୍କୁ ଦଉନାହାନ୍ତି। ନଦେବା ହେତୁ ମାନେ କଳିକଜିଆ ଲାଗି ସରପଞ୍ଚ ବି ଜଣେ ରହିଛନ୍ତି ଆମର, ସରପଞ୍ଚ ଅଛନ୍ତି। ସରପଞ୍ଚ ନିହାତି ପଛରେ ତାଙ୍କୁ ବୁଝା ସୁଝା କରିକିରି ତାଙ୍କ ଭାଗଟାକୁ ତାଙ୍କୁ ବୁଝେଇଦେବା କଥା। ଏଟା ସରପଞ୍ଚ ବହୁତ ମାନେ ଗଣ୍ଡଗୋଳ କରୁଛନ୍ତି ଜଣାପଡ଼ୁଛି।
ତେଣୁ ସରପଞ୍ଚଙ୍କର ଏ ଘଟଣା ସହିତ କ'ଣ ସମ୍ପର୍କ ଅଛି, ଆପଣ କ'ଣ କହିବେ?
ସରପଞ୍ଚ ତାଙ୍କ ବାପାଙ୍କର ବା ସେ ସବୁ ବାପା, କକା, ବଡ଼ବାପା ଏମାନଙ୍କର ଭାଗ ରହିଛି।
ତେଣୁ ଆପଣ
ସେ ସରପଞ୍ଚ ହେଇଗଲେ, ନିହାତି ପକ୍ଷରେ ତାଙ୍କ ଭାଗ ବହୁ ଛିନେଇ ଦେବା କଥା। ତାହା ନ କରିକିରି ମାନେ ବେଶୀ କଳିଟାକୁ ବଢ ହୁଅନ୍ତି। ଆଉ ସରପଞ୍ଚ କଣ ତାଙ୍କୁ ଏଇଆ କରୁଥିଲେ? ଆମେ ସରପଞ୍ଚ ତାଙ୍କ ଘର ମାନେ ଘର କଥା ସେ ବୁଝିପାରୁନାହାନ୍ତି, ଆମ ମାନଙ୍କ କଥା କଣ ସେ ବୁଝିବେ?
ଆପଣଙ୍କ ନାଁଟା କ'ଣ?
ମାନେ ସୁବାସିନୀ ଧଳ।
କ'ଣ ଆପଣଙ୍କର ସମସ୍ୟା ହେଇଛି ଯୋଉ ବର୍ତ୍ତମାନ ଜାଗାକୁ ନେଇକି, ଘରକୁ ନେଇକି ସମସ୍ୟା ଆପଣଙ୍କର ଚାଲିଛି? ଆପଣଙ୍କ ପୁଅ ମଧ୍ୟ ଲୋଅର ପିଏମଜିରେ ଗତ 2-3 ବର୍ଷ ଧରି ଧାରଣାରେ ବସି ସାରିଲେଣି, ତାପରେ ବି କୌଣସି ଫଳପ୍ରଦ ହଉନାହିଁ। କ'ଣ କାରଣ ରହିଥିଲା, ପ୍ରକୃତରେ କ'ଣ ହେଇଥିଲା?
କାରଣ କ'ଣ, ଆମ ସମ୍ପତ୍ତି ବାଡ଼ି ତ ସବୁ ଜୋର ଜବରଦସ୍ତି କରି ସବୁ ସେମାନେ ଖାଉଛନ୍ତି। ଆଉ ସେଥିରେ କୋର୍ଟ କଚେରୀ 30 ବର୍ଷ ପାଇ ନ ପାଇ ହେଲା। ଆମର ତ ପଇସାର ବଳ ନାହିଁ। ସେତେବେଳେ ପିଲାମାନେ ଛୋଟ ହେଇଥିଲେ, ବାପ ଜଣେ ମଣିଷ କ'ଣ କରିବ? ଆଉ ଗୁଆ ବେପାର କରିକି ଏମାନଙ୍କୁ ମଣିଷ କଲୁ। ସାର୍ଟ ପ୍ୟାଣ୍ଟ ଖଣ୍ଡେ ବି ଭଲରେ ପିନ୍ଧି ପାରୁନାହାନ୍ତି କି ଗଣ୍ଡା ଖାଇ ପାରୁନାହାନ୍ତି। ଆଉ ସେମାନେ ଏମିତି ଅସୁବିଧାରେ ଆମେ ଥିଲୁ। ଆଉ ତା ଭିତରେ ତ ପଇସାର ଅଭାବ, ସେମାନେ ସବୁ ପଇସା ପତ୍ର ଦେଇକିରି ସବୁ ଲୋକମାନଙ୍କୁ ମୋହ କରିକିରି ସେ ସବୁ ତାଙ୍କର ଏକତରଫା।
କିଏ ଆପଣଙ୍କର?
ଆମର ସାନ ଦିଅର ହେବେ, ସେଇ ଗାର୍ଡିଆନ ହିସାବରେ ତାଙ୍କ ତିନିଙ୍କର ବୁଝନ୍ତି ସମସ୍ତଙ୍କର। ଆଉ ସୁବଳ ଧଳ। ଆଉ ହଁ, ସେ କରିଛନ୍ତି।
ସେ ଆପଣଙ୍କ ଜାଗା ବାଡ଼ି ଉପରେ କବ୍ଜା କରୁଛନ୍ତି? କେତେ ଦିନ ହେଲା କବ୍ଜା କରୁଛନ୍ତି?
ସିଏ 40 ବର୍ଷ ହବ ପାଇ ନ ପାଇ ସେ କଲଣି। ଆଉ ତା ଭିତରେ ବି ମୁଁ ତାଙ୍କୁ ସେତେବେଳେ ଟିକେ ନାକୁ ସେମିତି କୋର୍ଟ କଚେରୀ ଲାଗିଥାଇ, ତଥାପି ଟିକେ ସେମିତି ଆଡ଼ିଆ ତଡ଼ିଆ ଚାଲିଥାଇ। ମୁଁ ବି ବହୁତ ଅନୁରୋଧ କରି ତାଙ୍କୁ, ପିଲାଙ୍କୁ, ସ୍ୱାମୀକି ସବୁ ଲୁଚେଇକି ସେମାନଙ୍କୁ କହିଲି, ଯାହା ବି ତା ହଉ, ଆଉ ସବୁବେଳେ ଏତେ ହଇରାଣ କାହିଁ ହବା, ଘର ଭିତର କଥା, ଆଉ ତମେ ଏଇଟାକୁ ଡିସାଇଡ୍ କରିଦିଅ, ତାଙ୍କ ସମ୍ପତ୍ତି ବାଡ଼ି ଛାଡ଼ିଦିଅ, ସେମାନେ ଖାଇଦେଲେ ତାଙ୍କ ସମ୍ପତ୍ତି ସେ କଲେ ତାଙ୍କ ମନଟା ପରିବର୍ତ୍ତନ ହବ, ତମେ ତାଙ୍କ ଛାଡ଼ିଦିଅ। ନା, ଆମେ ଛାଡ଼ି ପାରିବୁନି, ପଇସା ତ ଦେଲେ ସିନା ଛାଡ଼ିବୁ, ପଇସା ତ ଦଉନା, ଛାଡ଼ିବୁ କଣ?
କୋଉ ପଇସା?
ପଇସା କଣ, ସେ କହୁଥିଲେ ସେମାନେ ସମସ୍ତେ ଘରେ ଥିଲେ, ସାନ ଘରେ ବାହାରକୁ ଯିବ, ଜାଗା ତାକୁ ଦିଆହେଲା, ଯିବ ବେନି ଯେ 30,000 ଟଙ୍କା ସେ ନେଇଥାନ୍ତା, ଜଣକେ 10-10 ହଜାର ଟଙ୍କା ଭାଗ। ଯେ ଇଏ କହିବା କଥା କଣ, ହଉ ଦବୁ କି ଯାହା କରିବୁ। ସେ କଣ କଲେ, ଯେତେବେଳେ କଥା ଟଙ୍କା ଆଦାୟ କରିବାକୁ ବସିଲେ, ସେ କହିଲେ ସେ 10,000 ଟଙ୍କା ଦେଇଥାନ୍ତା, ଆଉ ତା ଭାଗ ଏ ବର୍ଷ ହେଇଛି ବିରି କୋଳଥରୁ 6,000 ଟଙ୍କା ଆମେ ଇନକମ କରୁ, 6,000 ଟଙ୍କା କାଟିକିରି ଆଉ ସେ ଅବଶିଷ୍ଟ ଦଉ। ଇଏ ସେଇଠୁ ତାଙ୍କ ବାପ ସେଇଠୁ, ମୋ ସ୍ୱାମୀ ସେଇଠୁ କହିଲେ ଯେ, କହିଲେ ମୋର ଯଦି 6,000 ଟଙ୍କା ବର୍ଷକ ହେଲା, ତମର ହିସାବ ହଉ, ମୋ ଭାଗ 6,000 ଟଙ୍କା ହେଲା, ତାହେଲେ 25 ବର୍ଷର ମୋର କୁଆଡେ ଗଲା? ମୁଁ ଆଉ ତମକୁ ପଇସା କଣ ଦେବି? ଏଇ କଥା ହେଲା। ଆଉ ତା ଭିତରେ ବି ଏଇ ଯୋଉ ଧୋଇଗଲା, ସବୁ ସରକାର ଟଙ୍କା ମିଳିଲା ବିଲବାଡି ପାଇଁ, ସେ ଟଙ୍କା ଯେତେ ଟଙ୍କା ମିଳିଲା ସବୁ ସେମାନେ ନେଲେ, ଆମକୁ ସେଥିରୁ କିଛି ଭାଗ ଦେଲେନି। ଆମର କଣ ସେଥିରେ କିଛି ନାହିଁ, ତାକୁ ନେଲେନି। ଆଉ ଏମିତି ବହୁତ ପ୍ରକାର ସବୁ ଖାଇଲେ ପିଇଲେ ରଖିଲେ, ଜମିବାଡି ଜବରଦସ୍ତି ତ ହେଇଛି ଛାଡୁନାହାନ୍ତି, ଖାଉଛନ୍ତି। ଆଉ ସେ ଘରଠି ଯୋଉ ପୁରୁଣା ଘର ଫଟୋ ଉଠେଇକି ଆଣିଲେ, ଯୋଉ ଗୁହାଳ ଘର, ସେଇ ବାତ୍ୟାରେ ଭାଙ୍ଗି ଯାଇଛି। ସେ ସେଇଠୁ ପ୍ରଥମରୁ ସେ ତାକୁ କବଜ କରିକିରି ଗୋରୁ ଗାଈ ସବୁ ବନ୍ଧାବନ୍ଧି କରନ୍ତି, ଦଖଲ ବି ଛାଡ଼ନ୍ତିନି। ମୋର ଛୋଟିଆ ନାତି ନାତୁଣୀ ଯୋଡ଼ିଏ ଖତ ମାରିକି ଦୁଆର ମୁହଁରେ ଗଦେଇ ଦେଲେ, ବର୍ଷେ ଗଦେଇ ଦେଲେ। ଗଦେଇ ଦେଲେ ଯେ ବର୍ଷା ହେଲା କଣ, ସେ ଖତରେ ପାଣି ପଡ଼ିକି ସବୁ ଭରଭରିଆ ହେଇଗଲା। ଛୋଟ ପିଲା ଦିଟା ମଫସଲ ଏରିଆରେ ଘର ଭିତରେ କେତେ ଦିନ ରହିବେ? ତାଙ୍କୁ ଯଦି ଦାଣ୍ଡକୁ ନେଇକିରି ଯିବି, ଦାଣ୍ଡରେ ତାଙ୍କୁ ନେଇକି ଛାଡ଼ିବି, ଗୋଡ଼ ଧୋଇବି, ଦାଣ୍ଡରୁ ଘରକୁ ଆଇଲେ ତାଙ୍କୁ ଛାଡ଼ିବି, ଗୋଡ଼ ଧୋଇବି, ଆଣ୍ଠିଏ ଯାକେ ଗୋବର ଗଳି ଯାଉଥିବ ଗୋଡ଼ରେ।
ମାନେ ସେ ଖତ ଗଦା ପାଖରେ ରହିବା ପାଇଁ ପଡିଲା?
ବାଟ, ସେ ବାଟରେ କିନି ଗଦେଇ ଦେଲେ। ସେଠୁ ତା ଭିତରେ 14 ଦିନ ପରେ ତାକୁ ଯାଇକିରି କାଢିଲେ। ଆଉ ଏମିତି ଅସୁବିଧା ହବାରୁ ସବୁଆଡୁ ସବୁଆଡୁ ହେଇକିରି ଆମେ ଏମିତି ବିରକ୍ତରେ ଏଠିକି ଆସିକିରି ରହିଛୁ। ତା ଭିତରେ ବି ଏଇ ଜାଗାଟା ବି ମୋ ଯୌତୁକ ପଇସାରେ ଏ ଜାଗାଟା କିଣା ହେଇଥିଲା 75 ମସିହାରେ। ମୋର ବାହାଘର ହେଇଥିଲା 75 ମସିହାରେ, ବାପା ଦେଇଥିବା ଟଙ୍କା। ଆଉ ସେତେବେଳେ ଯୁଗରେ ଘଣ୍ଟା ସାଇକେଲ ରେଡ଼ିଓ ସବୁ ଚଳୁଥିଲା। ଇଏ କିଛି ନ କରିକିରି ସେଇଥିରେ ଶସ୍ତା ଯୁଗ ତ ଥିଲା, ଜାଗା ଖଣ୍ଡେ କିଣି ଦେଇଥିଲେ। ସେଥିରୁ ଜବରଦସ୍ତି 17 କଡ଼ି ଓସାର, 355 କଡ଼ି ଲମ୍ବ, ଅନୁମାନିକ 5 ଡିସିମିଲି ହବ, ତାକୁ ଜବରଦସ୍ତି ସେଥିରେ ଘରେ ମିଶେଇକିରି କରିଛନ୍ତି। ଆଉ ତାଙ୍କୁ ବି କହିଲୁ ଛାଡ଼ିଦିଅ, 10 ଥର ବି ଅମିନ ଆସିଲେ ମପଚୁପ ହେଲେ, ସେ ମାନିଲେନି। ଆଉ ଏମିତି ହେଇକି ତ
ମାନୁନାହାନ୍ତି, କଣ କହୁଛନ୍ତି?
ପୁତୁରା ଅଛନ୍ତି ସରପଞ୍ଚ।
ହଁ, ସେଥିପାଇଁ ତାଙ୍କ ପାୱାରର ସେ ମିସୟୁଜ କରୁଛନ୍ତି।
ପାୱାର ଅଛି। ଆଉ ତା ଭିତରେ ବି ସିଏ ଟିକେ ଆମ ଗାଁରେ ମୁଖିଆ ଅଛନ୍ତି, ଦିଅର ଯିଏ ହେବେ ସବୁ ଭଲ ମନ୍ଦ ବୁଝି।
ମୁଖିଆ ଥାଇକି ମଧ୍ୟ ଆପଣଙ୍କ ପ୍ରତି ସେ ଅନ୍ୟାୟ କରୁଛନ୍ତି।
ଥାଇକି ମଧ୍ୟ ପ୍ରଦୀପ ମହାରଥୀ ଏବଂ ପ୍ରକାଶ ଧଳ ସରପଞ୍ଚ ଏବଂ ମୋ ଦାଦା ସୁବଳ ଧଳ, ତାଙ୍କର ପାୱାର ବଳରେ ପିପିଲି ଥାନାକୁ ବାନ୍ଧିଦେଲେ। ପିପିଲି ଥାନାକୁ ବାନ୍ଧିବାରେ ଆମର ସିସିଟିଭି ନବାଲେ ଏ ଆଗରେ ଲାଗିଥିଲା ଆମର ସିସିଟିଭି ଆଜ୍ଞା, ଏ ଗଛ ଉପରେ ଲାଗିଥିଲା। କ'ଣ ଦେଖିଲେ କୌଣସି ଏରିଆ କି ଖରାପ ଏରିଆରେ ଆମେ ଲଗେଇଛୁ? ଆମେ ଏ ଜାଗା ଦେଖୁଛନ୍ତି ଆପଣ, ଏ ଜଙ୍ଗଲ ଭିତରେ ନ ରଖିଲେ କିଏ ଆସୁଛି ଯାଉଛି ଜାଣିବୁ କେମିତି? ତାକୁ ଦେଲୁ, ଯାଇକି ଏଫଆଇଆର ଦେଲୁ। ଏପର୍ଯ୍ୟନ୍ତ ବି 2 ବର୍ଷ 8 ମାସ ହେଇଗଲା। ପିପିଲି ଥାନାରେ ଆମର 2ଟା ସିସି କ୍ୟାମେରା ଅଛି। ସୁଶୀଲ କୁମାର ମିଶ୍ର ଆଇଆଇସି ଥିଲେ, ତାଙ୍କର ମୋର ଥିଲା। ମତେ କହିଲେ ଆରେଷ୍ଟ କରିକି ଭିତରେ ପୁରେଇବେ।
କାହିଁକି?
କହିଲେ ଯେ ସିସିଟିଭି କ'ଣ ପାଇଁ ଲଗାନ୍ତି? ମୁଁ ସାର୍ଙ୍କୁ ପଚାରିଲି, ମୁଁ କହିଲି, ସାର୍, କ'ଣ ସାଧାରଣ ଲୋକ ନିଜ ସିକ୍ୟୁରିଟି ପାଇଁ କ'ଣ ଲଗେଇବା ଭୁଲ କଥା? ଆମର ଚୋର ତସ୍କର କିଏ ଆସୁଛନ୍ତି, ଆମ ଦାଦାର ସହିତ ଆମର ପଡୁନି, କିଏ ଆସୁଛି ନା ତମେ କ'ଣ ଇଏ ଗଭର୍ଣ୍ଣମେଣ୍ଟ? ମାନେ ମୁଁ କହିଲି, ସାର୍, କ'ଣ ଗଭର୍ଣ୍ଣମେଣ୍ଟ କ'ଣ ଲଗେଇବ ଭଳିଆ କିଛି ଇଏ ନାହିଁ ତ, ସମସ୍ତେ ଲଗେଇ ପାରିବେ, ସେଥିରେ କିଛି କହୁଛି କୌଣସି।
ଆପଣ ସିସିଟିଭି ପୋଲିସ ନେଇ ତା ପାଖରେ ଆଜି ଯାଏଁ ରଖିଛି?
ପୋଲିସ ମାନେ ସୁଶୀଲ କୁମାର ମିଶ୍ର ନିଜେ ରଖିଛନ୍ତି। କହିଲେ ମତେ ପ୍ଲେନ୍ ପେପରରେ ଦସ୍ତଖତ କରିକି ନିଅ ତମ ଇଏ। ମୁଁ କହିଲି, କ'ଣ ପାଇଁ ଆଜ୍ଞା ରେଜିଷ୍ଟ୍ରେସନ ହଉନି? ନା ରେଜିଷ୍ଟ୍ରେସନ ତମର ହେଇପାରିବନି। ପ୍ରଦୀପ ମହାରଥୀ ଅଦରୱାଇଜ ଭିତରେ ଏ ଏରିଆରେ ପତ୍ର ବି ଝଡ଼େନି ପ୍ରଦୀପ ମହାରଥୀଙ୍କ।
ପ୍ରଦୀପ ମହାରଥୀ ନ ଚାହିଁଲେ ଆପଣଙ୍କୁ ନ୍ୟାୟ ମିଳିପାରିବ ନାହିଁ?
କିଛି ନ୍ୟାୟ ମିଳିପାରିବନି। ଯଦି ଆପଣ ପ୍ରଦୀପ ମହାରଥୀଙ୍କ ଯାଇ ପାଖକୁ ଯିବେ, ଫୋନ କରିବେ, ତାହେଲେ ପ୍ରଦୀପ ମହାରଥୀ ଯଦି ଏଠି ଫୋନ କରିବେ, ତାହେଲେ ଏଠି ଯାହା ହବା କଥା ହବ।
ଆପଣ କେବେ ଯାଇଥିଲେ କି ପ୍ରଦୀପ ମହାରଥୀଙ୍କ ପାଖକୁ?
ପ୍ରଦୀପ ମହାରଥୀଙ୍କ ପାଖେ ଆଜ୍ଞା ସେ ଧକ୍କା ମାରି ଦଉଛନ୍ତି। ବା ସୁବଳ ଧଳଙ୍କର ଯିଏ ପୁଅ ଅଛି, ସରପଞ୍ଚ ଅଛି ପ୍ରକାଶ ଚନ୍ଦ୍ର ଧଳ, ସେ ଜୋର ଜବରଦସ୍ତ ସେଠି ପିଲା ରଖିକି ପୁରା ସେଟିଂ କରିକି ରହିଲା। ଆମେ 5 ଥର ଗଲୁ ଆଜ୍ଞା, ଫେରିକି ଆସିଲୁ।
ସେ କଥା ଶୁଣିଲେ କି?
କୌଣସି କଥା ଶୁଣିଲେନି, ଆମକୁ ଦି ଧକ୍କା ମାରିଲେ।
ଶ୍ରେଷ୍ଠ ପ୍ରଶାସକଙ୍କ ରାଜ୍ୟରେ ଦୀର୍ଘ 3 ବର୍ଷ ଧରି ରାଜନୈତିକ ଚାପରେ ପେଶି ହୋଇ ଚାଲିଛନ୍ତି ନାରାୟଣ ଧଳ। ଜଣେ ସାଧାରଣ ଲୋକଙ୍କୁ ଦୀର୍ଘ 3 ବର୍ଷ ଧରି ନ୍ୟାୟ ଦେଇ ନ ପାରିଥିବା ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ଶ୍ରେଷ୍ଠ ପ୍ରଶାସକ କୁହାଯିବ, ତାହା ଆପଣମାନେ ବିଚାର କରିବେ। ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।